ଧସିଲା ପାହାଡ଼, ଉପୁଡ଼ିଲା ଗଛ, ଠପ୍ ହୋଇଗଲା ଯାତାୟତ। ମାଲକାନଗିରି ଜିଲ୍ଲା କାଲିମେଳାରୁ ଆସିଲା ଚିତ୍ର। 3 ଦିନ ହେଲା କାଲିମେଳା ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ କାଲିମେଳା ସଦର ମହକୁମାଠାରୁ 30 କିଲୋମିଟର ଦୂରରେ ଥିବା ସୀତାପାଲି ଘାଟିରେ ଧସିଛି ପାହାଡ଼। ପ୍ରବଳ ମାଟି ଓ ପଥର ଧସିବା ସହ ବଡ଼ ବଡ଼ ଗଛ ରାସ୍ତା ଉପରେ ଉପୁଡ଼ି ପଡ଼ିଛି। ଫଳରେ ମାନ୍ୟକମୁଣ୍ଡାରୁ ପାହାଡ଼ ଉପରେ ଥିବା ସୀତାପାଲି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଲୋକେ ଏବେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟରେ ଗତବର୍ଷ ହିଁ ମାନ୍ୟମକୋଣ୍ଡାରୁ ସୀତାପାଲି ଦେଇ ଗୁଣ୍ଠାବେଡ଼ା ଗାଁ ପର୍ଯ୍ୟନ୍ତ ଏ ରାସ୍ତା ନିର୍ମାଣ ଶେଷ ହୋଇଥିଲା। ମାତ୍ର ବର୍ଷାର ପ୍ରକୋପରେ ପ୍ରଥମ ବର୍ଷରେ ହିଁ ଘାଟି ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ତେବେ ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେତେ ଶୀଘ୍ର ଏହି ରାସ୍ତା ସଫା କରି ଯୋଗାଯୋଗ ସ୍ୱାଭାବିକ କରୁଛି। ତେବେ ପ୍ରବଳ ବର୍ଷାରେ ଧସିଲା ମାଟି ଏବଂ ରାସ୍ତାର ଅବସ୍ଥା ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ହେଉଛି ତାର ସିଧାସଳଖ ଚିତ୍ର। ପାହାଡ଼ ଧସି ସୀତାପାଲି ଘାଟି ରାସ୍ତା ଅବରୋଧ ହୋଇଛି। ଏନେ ଅଧିକ ଆଲୋଚନା କରିବା, ଦୁଶାସନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦୁଶାସନ, ଯଦି ଦେଖିବା ତାହେଲେ ପାହାଡ଼ ଧସି ପଡ଼ିବା ଫଳରେ ସୀତାପାଲି ଘାଟି ରାସ୍ତା ଅବରୋଧ ହୋଇଛି। ଏବେ ଅପେକ୍ଷା କେତେ ଶୀଘ୍ର ଏ କାମ ବା ଯେଉଁ ଉଚ୍ଛେଦ କାମ ଶେଷ ହେବ ଆଉ ଯାତାୟାତ ସ୍ୱାଭାବିକ ହେବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ 3 ଦିନ ହେଲା କାଲିମେଳା ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ କି ଗରମରୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଅନ୍ୟପଟେ କହିବା ଯେ ଯୋଉ ସୀତାପାଲି ଘାଟି ରହିଛି, ସେ ଘାଟିରେ ଯୋଉ ସୀତାପାଲି ଗାଁ ଲୋକ ବର୍ତ୍ତମାନ ବଡ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ସେ ଯୋଉ ସୀତାପାଲି ଘାଟିରେ ଭୂସ୍ଖଳନ ଏବଂ ରାସ୍ତା ଅବରୋଧ ହେବାରୁ ମାନବକୁଣ୍ଡା ଠାରୁ ଯୋଉ ସୀତାପାଲି ଯାଇଛି ଘାଟି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଯାଇଛି ଏବଂ ବଡ ବଡ ପଥର, ବଡ ବଡ ଗଛ ଏବଂ ମାଟି ଧସି ଏ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେଇ ରହିଛି। ଯେହେତୁ ସେ ଅଞ୍ଚଳରେ ମୋବାଇଲ ନେଟୱାର୍କ ନାହିଁ, ସେଥିପାଇଁ ଯୋଗାଯୋଗ ମଧ୍ୟ ସମ୍ଭବ ହେଇପାରୁନାହିଁ। ପ୍ରଶାସନ ନିକଟରେ ମଧ୍ୟ ଏ ସମ୍ପର୍କରେ କିଛି କୌଣସି ଖବର ନଥିବାର ଯାହା ସୂଚନା ମିଳିଛି, ବିଜୟଲକ୍ଷ୍ମୀ।
ପ୍ରଶାସନ ନିକଟରେ ଖବର ପହଞ୍ଚି ପାରିନି ଏଇଥିପାଇଁ, କାରଣ ସେ ଅଞ୍ଚଳରେ ମୋବାଇଲ ନେଟୱାର୍କର ସମସ୍ୟା ରହିଛି। କିନ୍ତୁ ଏ ଯେଉଁ ସ୍ଥିତି ଆମେ ଦେଖୁଛୁ, ବିରାଟ ବଡ଼ ଗଛ ଉପୁଡ଼ିଛି ଏବଂ ପାହାଡ଼ର ଯେଉଁ ପଥର ମଧ୍ୟ ରାସ୍ତା ଉପରେ ପଡ଼ି ରହିଛି, ଫଳରେ ଲୋକମାନେ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ନିଜସ୍ୱ ଉଦ୍ୟମରେ କିଛି କାର୍ଯ୍ୟ କରୁଛନ୍ତି ନା ପ୍ରଶାସନକୁ ଅପେକ୍ଷା ରହିଛି ଏବେ ବି?
ନା, ଯେହେତୁ ବଡ ବଡ ଗଛ ଏବଂ ପଥର ପଡିଛି, ସେ ଗାଁ ଲୋକଙ୍କର ସେତିକି ମାନେ ସମର୍ଥ ନାହିଁ ଯେ ରାସ୍ତାରୁ ହଟେଇ ଦେବା ପଥର କିମ୍ବା ଗଛକୁ। କିନ୍ତୁ ପ୍ରଶାସନ ଯେହେତୁ ଖବର ପହଞ୍ଚିନି, ଯେହେତୁ ସେଠି ନେଟୱାର୍କ ପ୍ରୋବ୍ଲେମ ରହୁଛି, ତେଣୁ ଖବର ପାଇଲା ପରେ କଣ ଦେଖିବାକୁ ବାକି ରହୁଛି, ପ୍ରଶାସନ କି ପଦକ୍ଷେପ ନେଉଛି।
ନିହାତି ଭାବରେ ଦୁଶାସନ, ବର୍ତ୍ତମାନ ସମୟରେ ଆମେ ଏ ଖବରକୁ ପ୍ରସାରଣ କରୁଛୁ। ଆଶା କରିବୁ ପ୍ରଶାସନ ଏ ଖବର ବାଜିବା ପରେ କିଛି ପଦକ୍ଷେପ ନେବେ, ରାସ୍ତାରୁ ବଡ଼ ବଡ଼ ଗଛ ପଥର ହଟେଇବେ, ଯାହାଫଳରେ ଯାତାୟାତ ପୁଣି ସ୍ୱାଭାବିକ ହୋଇପାରିବ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ପାହାଡ଼ ଧସିକି ରାସ୍ତା ଉପରେ ପଡ଼ିଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।